ପାଖରେ ବହୁତ ଆଟିଟ୍ୟୁଡ୍, ସେ ତୁମ ଘର ପାଇଁ ଅଛନ୍ତି। ତ ମୋ ଘର ହେଉଛି ଭଦ୍ରକରେ। ତ ଆପଣମାନେ ଏଇଟା ସବୁଠୁ ମାନେ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା, ଭାଇ ତମେ ତ କିଛି କରୁନ, କେମିତି ରାଜି ହେଇଗଲେ ପାୟଲ ଘର ଲୋକ? ତ ହେଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି ଯେଉଁ କ୍ୱେଶ୍ଚନ୍ ଭିଡ଼ିଓ କରିଥିଲି। ତ ସବୁ କମେଣ୍ଟ ବର୍ତ୍ତମାନ ମୁଁ ପଢୁଛି, କ'ଣ କ'ଣ ସବୁ ଆସିଛି।
कौन सा कमेंट लिए थे क्या?
ଯିଏ ଯାହା କହୁ ଭାଇ, ଯିଏ ଯାହା କହୁଛି କହୁ, ତୁମେ କାହା କଥା ଶୁଣନ୍ତୁନି। ତୁମେ ତୁମ ପରିବାରକୁ ନେଇକି ଖୁସିରେ ରୁହ। ତୁମ ସ୍ତ୍ରୀ ଡ୍ରେସ୍ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ thank you so much ଭାଇ, ତ ଏତେ ସାରା, ସରି, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ପଢ଼ିକି। Thank you so much. Sorry, ଭାଇ ନୁହଁ, ଦିଦି, ଭାଇ କହିଦେଲି। ଦେବସ୍ମିତା ମହାପାତ୍ର 616। ତ thank you ଦିଦି, ଏତେ ସୁନ୍ଦର କମେଣ୍ଟ କରିଥିବାରୁ। ତ ତାପରେ ନେକ୍ସଟ କମେଣ୍ଟ କରିଛନ୍ତି ହୃଦାନନ୍ଦ ଭାଇ, ହାପି ଭାଇ, ଭିଡ଼ିଓଟି ଦେଖି ବହୁତ ଭଲ ଲାଗିଲା। ଏମିତି ସବୁବେଳେ ହସ ଖୁସିରେ ରୁହ। ମା, ହାପି ଭାଇ, ପାୟଲ ଭାଉଜ, ପରିବାର ସମସ୍ତଙ୍କୁ ଲଭ୍ you. ମା, ହାପି ଭାଇ, ପାୟଲ ଭାଉଜ ଆଣ୍ଡ ଅଲ୍ ଫ୍ୟାମିଲି ମେମ୍ବର। Jay Jagannath, Jay Shriram, God bless you. Thank you so much ଭାଇ। କ୍ୱେଶ୍ଚନ୍ ନମ୍ବର 1, ଭାଇ ତୁମେ ତ କିଛି କରୁନ, ଝିଅ କେମିତି ଦେଇଦେଲେ? ତ ମୁଁ ତ କ'ଣ କରୁଛି କ'ଣ ନାହିଁ ତ ମୁଁ ଜାଣିଛି। ତ ମୁଁ ନିଜକୁ ଭଲ କହିବାଟା ଠିକ୍ ନୁହଁ, ଖରାପ ହେଇଛି ପୁଣି। ମଜା କରୁଛ?
मैं क्या करी?
ତ ଆକ୍ଚୁଆଲି ସବୁଠାରେ ପଇସା ବଡ଼ ନଥାଏ କି କାମ କିଛି ବଡ଼ ନଥାଏ। ତ କାମ ତ ଯାହାହେଲେ ବି ମୁଁ କିଛି ଗୋଟେ କରୁଛି ନା, ତ ସେଟା ଭୁଲ ନୁହଁ। କାହିଁକିନା ମୋ ନିଜ ମୁଁ ଭାବିଛି ଯେ ଯେଉଁ କାମ ସମସ୍ତଙ୍କ ପାଇଁ, ସମସ୍ତଙ୍କ କାମ ବଡ଼। ତ ଆପଣମାନେ ବି ଜବ୍ କରିଛନ୍ତି, ଆପଣମାନଙ୍କ ପାଇଁ ଆପଣଙ୍କ ଜବ୍ ବଡ଼। ତ ମାନେ ପାୟଲ ଧର ପଢ଼ୁଛି, ତା ପାଇଁ ତା ପଢ଼ିବା ବଡ଼। ମୁଁ ଧର ଯାହା ବି କରିଛି, ମୋ ପାଇଁ ମୋ କାମଟା ବଡ଼। ତ ନା ପାୟଲ ଘର ଲୋକ କହୁଛନ୍ତି ମୁଁ କାହିଁ ମିଶୁଛୁ, ଇଏ କରୁଛୁ, ସେମିତି କିଛି ନୁହଁ। ନା ଆମ ଘର ଲୋକ କହୁଛନ୍ତି କାହିଁ ତୁ ପାୟଲ ସହିତ ମିଶୁଛୁ, ଏମିତି କିଛି ନାହିଁ। ମାନେ ପ୍ରଥମ ଥର ସମସ୍ତେ ରାଜି ହେଲେ। ଆମ ପ୍ରଥମ ଥର ପାୟଲ ଯେତେବେଳେ ଆମ ଘରେ ଦେଖିଲେ ରାଜି ହେଲେ, ଆଉ ମୁଁ ଯେତେବେଳେ ପ୍ରଥମ ଥର ପାୟଲ ଘରେ ଦେଖିନି ରାଜି ହେଲେ। ହେ, ତୁ କିଛି କହୁନୁ, ମୁଁ ଖାଲି ଏକଲା କହୁଛି।
मैं क्या बोलूंगी?
ହଁ, କହ, ହଁ।
हाँ।
କାମଟା ବଡ଼ ଆପଣମାନଙ୍କ ପାଇଁ, ଯେମିତି ଆପଣଙ୍କ କାମ ବଡ଼, ମୋ ପାଇଁ ମୋ କାମଟା ବଡ଼। ତ ନେକ୍ସଟ, ଆଉ ଝିଅ ଘର ଲୋକ କେମିତି ରାଜି ହେଇଗଲେ? ତ ସେଟା ମୁଁ ତ ଜାଣିନି। ତ ପାୟଲ ମା ଆଉ ତା ବାପା ସେମାନେ ଜାଣିଥିବେ କାହିଁ ରାଜି ହେଲେ। ପୁଣି ମୁଁ କହିପାରିବି କାହିଁକି ରାଜି ହେଲେ, କ'ଣ ହେଲେ? ତ ସେମିତି କିଛି ଜାଣିନି। ହୁଏତ ସେମିତି କିଛି ମୋର କ୍ୱାଲିଟି ଥାଏ କି ନଥାଏ, ଏଟା ବି ମୁଁ ଜାଣିନି। ତ ହେଇଗଲେ ରାଜି ଆଉ ସବୁ ଖୁସିରେ ଖୁସିରେ ହେଲା। ଆମର କିଛି ମାନେ ଆକ୍ଚୁଆଲି ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଇନି ନା କଣ? କିଏ ମନା କରିଛନ୍ତି ନା କିଛି? ଲାଜ କରୁଛି ପାୟଲ। ଆମର କିଛି ପ୍ରୋବ୍ଲେମ୍ କିଛି ହେଇନି, ମାନେ ସବୁ ରାଜି ହେଇଯାଇଥିଲେ ନା। ପାୟଲ ଘର ଲୋକ କିଛି କରିଛନ୍ତି, ପାୟଲ ଏଇ ତ କାହିଁ ସେ ପୁଅ ସହିତ ଯାଉଛୁ, କାହିଁ ମିଶୁଛୁ, କାହିଁ ୟୁଜ୍ କରୁଛୁ? ତ ଏଇଟା ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହୁଛି। ମା ମଙ୍ଗଳା ବ୍ଲେସ୍ you. ତିହିଡ଼ିରେ କୋଉ ଜାଗାରେ ଭାଇ, ପ୍ଲିଜ୍ କୁହ। ତିହିଡ଼ିରେ ମୁଁ ତ ତାଙ୍କ ଗାଁ ନାଁଟା କ'ଣଟା ସେଟା ମୋର ତ ମନେ ପଡ଼ୁନି। ତିହିଡ଼ିରେ ଗାଁ ନାଁଟା ସେ ତିହିଡ଼ିରେ ଆଉ ସେ ପାଖରେ ଆଉ। ହାପି ଭାଇ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଲା। ଆପଣ ଆଉ ଆପଣଙ୍କ ଫ୍ୟାମିଲି ଏମିତି ସବୁବେଳେ ଖୁସି ରୁହନ୍ତୁ। Thank you so much ଭାଇ। ପାୟଲ ଭାଉଜ ଭାରି ସୁଇଟ୍ ଲାଗୁଛନ୍ତି ରୂପା ଭାଉଜଙ୍କ ପରି। ଆଉ ହାପି ଭାଇ ଆଉ ପାୟଲ ଭାଉଜଙ୍କ ଯୋଡ଼ିଟା ମସ୍ତ ଲାଗେ, ଟିକେ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କ ପରି।
कुछ भी कोई किसके
ସେ କଥା ନୁହଁ, ପିଣ୍ଟୁ ଭାଇ ଭାଉଜ ତାଙ୍କ ଇଏରେ ସିଏ, ଆମ ଇଏରେ ଆମେ। ନା ଆମେ ତାଙ୍କ ଭଳିଆ ହେଇପାରିବୁ ନା ସିଏ ଆମ ଭଳିଆ ହେଇପାରିବେ। ସେଟା ଭୁଲ କଥା। କେହି କାହା ଭଳିଆ ହେଇପାରିବେନି। ସମସ୍ତଙ୍କ କ୍ୱାଲିଟି ଅଲଗା ଅଲଗା। ତ ଭାଇଙ୍କର ସେ ତାଙ୍କ କ୍ୱାଲିଟି ଅଲଗା, ମୋ କ୍ୱାଲିଟି ଅଲଗା। ତ ସେଇଟା ହେଉଛି କଥା। ସେମିତି କେହି କାହା ଭଳିଆ ହେଇପାରିବେନି ଆଉ। So cute couple, thank you so much. ତୁମ ୱାଇଫ୍ ହଁ।
ସେ ଯୋଉ ଏକ୍ଜାମ ଯୋଉ ପଛ ପଟୁ ଯୋଉ ଭିଡିଓ କ୍ଲିପ ନେଇଥିଲି ନା ପୁରା ଲାଷ୍ଟ, ସେ କ୍ଲିପଟା ପଠାନ୍ତୁ।
ଓହୋ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖି ବହୁତ ଭଲ ଲାଗିଲା ଭାଇ। ଭଗବାନଙ୍କୁ ପ୍ରେୟାର କରୁଛି ଭାଇ, ଜଲ୍ଦି ଜଲ୍ଦି ତୁମର 1 ମିଲିୟନ ସବସ୍କ୍ରାଇବ୍ କରିଦିଅନ୍ତୁ। ହେ ପ୍ରଭୁ, 1 ମିଲିୟନ ତ କେବେ ହେଇପାରିବନି, ଅସମ୍ଭବ। ତ ତଥାପି ଭଗବାନଙ୍କର ଆଶୀର୍ବାଦ ଯଦି ବି ଥାଏ ତ ହବ, ନହେଲେ ନାହିଁ ଆଉ।
Cute family, thank you. ଭାଇ, ଆମର ବି ବୋଧେ ତୁମ ଘର ଭଦ୍ରକରେ ଗୋଟେ। ତ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରିଛନ୍ତି, ମୋ ଘର ଭଦ୍ରକରେ କୋଉଠି? ବହୁତ ସାରା କ୍ୱେଶ୍ଚନ୍ କରି ସେଇ ପାଖାପାଖି ଆଉ ରାଣୀତିଲ ପାଖାପାଖି ଆଉ। ଭାଇ, ତୁମର କ'ଣ ମହାରଣା କି? ହଁ, ଆମର ମହାରଣା ବଢ଼େଇ।
हम छोटा ही क्या है ये बड़ा ही।
ବଢ଼େଇ ବଢ଼େଇ।
चावल नहीं लाया इसने मेरे लिए, बता ना, चावल नहीं। खाने को देते लोग मुझे मारते, मेरी हालत देखो कैसी कैसी हो गई।
ହାପି ଭାଇ, ଭାଉଜଙ୍କ ଘର କୋଉଠି ପ୍ଲିଜ୍ କୁହ। ତ ଆକ୍ଚୁଆଲି ପାୟଲ ସବୁ କଥା କହିଦେଉଛି। ପାୟଲଙ୍କ ଘର ହେଉଛି ତିହିଡ଼ି, ବାପା ସେଠି ରୁହନ୍ତି। ସେଟା ବି କହିଥିଲି, ପୁଣି ଆଉଥରେ କହିଦେଉଛି। ପାୟଲ ଅରିଜିନାଲ ଘର ହେଉଛି ତିହିଡ଼ି। ତ ସେଠି ବାପା ରୁହନ୍ତି ଯେହେତୁ, ସେଠି ଆଉ ଗୋଟେ ଘର, ଏଠି ଆଉ ଗୋଟେ ଘର। ଆରେ ହାପି, ତୁମ ସ୍ତ୍ରୀକୁ ଓଡ଼ିଆ ଆସେନି କି? ତ ଓଡ଼ିଆ ମାନେ ସେ ଯୋଉ ରିଲ୍ ଫିଲ୍ରେ କେତେ ଘୋଷିଲା ପରେ ଯାଇ ଗାଆନ୍ତି। ଆପଣମାନେ ଏଇଟା ବି ଗୋଟେ ଭଲ କମେଣ୍ଟ ଆପଣମାନେ କରିଥିଲେ, ଓଡ଼ିଆ ଆସେନି କି? ତ ମାନେ ରିଲ୍ଟା ଯୋଉ ମୁଁ କରେ, 20 ମିନିଟ୍ ଭଳିଆ ତାଙ୍କୁ ଘୋଷିବା ପାଇଁ ପଡ଼େ ଗୀତଟା, ତାପରେ ଯାଇକି ଓଡ଼ିଆ ସେ ଗୀତ ଗାଆନ୍ତି। କୁହନ୍ତୁ ଓଡ଼ିଆ ପଦେ କୁହ।
नहीं।
କଣ ହେଇଛି ତମର?
नहीं, मैंने नहीं।
କହୁନା। ଟିକେ ଟିକେ କୁହ।
नहीं। नहीं।
ଟିକେ ଟିକେ।
नहीं।
ଟିକେ ପ୍ଲିଜ।
नहीं।
ସମସ୍ତଙ୍କ ପାଇଁ।
नहीं।
ଜାଣି ନା।
खा लो नहीं ना।
ଏ ଓଡ଼ିଆ କହିବ, ଖାଲଣି ନା କଣ କହିବ? ଚାଲ ନେକ୍ସଟ।
फिर बोलेंगे भारी ड्रेस पहन के नाटक करती तो सब आता है ये वो।
କାହାରିକୁ ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। ଯିଏ ଯାହା ପର୍ସନାଲ ଲାଇଫ୍, ଆପଣ କାହିଁକି ଖରାପ ହେବେ? ବାସ୍ ଭିଡ଼ିଓ ଦେଖନ୍ତୁ। ଠିକ୍ କଥା। ତ ଭାଇ କହିଛନ୍ତି ଯେ ଜଣେ କେହି କାହା ଭିଡ଼ିଓରେ ଖରାପ କମେଣ୍ଟ କରନ୍ତୁନି, ସମସ୍ତଙ୍କ ଲାଇଫରେ ସମସ୍ତେ ଇଏ ଅଛନ୍ତି। ତ ଭଲ କଥା କହିଛନ୍ତି, ଛାଡ଼ନ୍ତୁ। ସେ କ'ଣ ପାଇଁ ଓଡ଼ିଆ କଲେ? ତ ଆକ୍ଚୁଆଲି ତାଙ୍କୁ ଓଡ଼ିଆ ହିଁ ଆସିନି ଏଠି। ମାନେ ଯେହେତୁ ରହିଲେଣି 30 ବର୍ଷ ହେଲା ସେଠି, ବାପା ଯାଇକି ରହିଲେଣି, ତାପରେ ଏଙ୍କ ଜନ୍ମ ଏଙ୍କର ଆସି 20-22 ବର୍ଷ ହେଲାଣି। ତ ସେଠି ମାନେ ଶିଖିଛନ୍ତି ସେପଟେ, ଏଠି ଟାଇମ୍ ଲାଗିବ, ଶିଖିଯିବେ କିନ୍ତୁ। ମନକୁ ମନ ଜୟ କାଇଁ କରିବ ଉପର ମନକୁ। ଘର କାମ କରୁନ ପାୟଲ? ତ ଘର କାମ ପାୟଲ କରୁଛନ୍ତି। ତ ଆକ୍ଚୁଆଲି ସବୁ ଜିନିଷଟା ତ ଭିଡ଼ିଓରେ ଦେଖେଇ ହେବନି ନା। ତ ମୁଁ ଖାଲି ଆକ୍ଚୁଆଲି ମୋ ବ୍ଲଗ୍ ହିଁ ନର୍ମାଲି ଖାଲି କ'ଣ ଟିକେ ଦେଖେ, ମୁଁ ସବୁ ଜିନିଷ ଦେଖେନି ବ୍ଲଗ୍ରେ କିଛି ଜିନିଷଟା। ମୁଁ ତ ତାପରେ ମାର୍କେଟକୁ ଏଠି ସେପଟେ ମାନେ ସବୁ କାମ କରିବା ପାଇଁ ପଡ଼େ। ଯେତେବେଳେ ଟାଇମ୍ ବାହାରେ ଯେଉଁ 5-10 ମିନିଟ୍, ମୁଁ ସେଠାରେ ବ୍ଲଗ୍ ମାରି ଚାଲିଥାଏ। ତ ଆପଣମାନେ ତ ବହୁତ ସାରା ଏମିତି କମେଣ୍ଟ ଆସିଛି, ତ ସବୁ କମେଣ୍ଟ ତ ଆପଣ ପ୍ରଶ୍ନର ଉତ୍ତର ଦେଲି। ତ ଆପଣମାନେ ତ ଦେଖିଲେ, ସବୁ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ଦେଲି। ତ ଆପଣମାନେ ତ ଶୁଣିଲେ, ଜାଣିଲେ କ'ଣ ପାଇଁ ଏମିତି ଏମିତି ସବୁ ଘଟଣା। ତ ଆଉ କ'ଣ ଆପଣ ପ୍ରଶ୍ନ କରିବାର ଅଛି କରନ୍ତୁ, ସବୁ ପ୍ରଶ୍ନର ଉତ୍ତର ଦେବି। ଆପଣ ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟେ କରିଥିଲେ, ମୋତେ ବି କେହି କରିଥିଲେନି। ତମେ ତ ଭାଇ କିଛି କରୁନ, ପାୟଲ ଘର ଲୋକ ରାଜି ହେଲେ କେମିତି ଆଉ ତମ ସହିତ ବାହାଘର କଲେ କେମିତି? ତ ବହୁତ ସୁନ୍ଦର ପ୍ରଶ୍ନଟି, ଆପଣ ତ ଉତ୍ତର ଦେଲି। ଆଉ ହ୍ୟାଲୋ, ଏ ନେଟୱାର୍କ ପାଉନି, ସେଟା କ'ଣ ହେଇଛି? ଫ୍ରେଣ୍ଡସ୍, ପାୟଲ ଗୋଟେ କଥା କହିବେ, ତାଙ୍କୁ ଗୋଟେ କମେଣ୍ଟ କିଏ ଦେଇଥିଲେ, କ'ଣ ଦେଇଥିଲେ, କ'ଣ ଦେଇଥିଲେ କମେଣ୍ଟ କରିଥିଲା କହୁନ, କୁହ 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 କୁହ, କ'ଣ କହିଥିଲେ?
हट।
କହୁନ, କ'ଣ କମେଣ୍ଟ ଦେଇଥିଲେ କୁହ।
ଭାଲୁ ଡ୍ରେସ୍ ପିନ୍ଧିକି ପାୟଲ ଅଧିକା ଅଛି।
ଭଲ ସେ ଶୁଭିଲାନି।
ନାଇଁ ନା।
ଏବେ ଏବେ କୁହ, କୁହ। କ'ଣ?
ଭାଲୁ ଡ୍ରେସ୍ ପିନ୍ଧିକି ପାୟଲ ଅଧିକା ଅଛି।
ଭାଲ ଡ୍ରେସ୍ ପିନ୍ଧିକି ପାୟଲ ଅଧିକା ଅଛି, ବଢ଼ିଆ କମେଣ୍ଟ ଗୋଟେ। ଆଉ ରେଡି।
कुछ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣ ସବୁ ପ୍ରଶ୍ନର ଉତ୍ତର ତ ଦେଇଦେଲି। କାହିଁକିନା ପାୟଲ ଟିକେ ଛୋଟ ଛୁଆ ଯେହେତୁ ଅଛନ୍ତି, ତାଙ୍କ ମାଇଣ୍ଡ ଟିକେ ଛୋଟ ପିଲାଙ୍କର ଯେହେତୁ ଅଛି, ଏତେ ବି ଏଜ୍ ହେଇନି। ଦେଖ କେମିତି ଖେଳୁଛି, ଦେଖ। ଆପଣମାନେ ଏଇଠି ବି ଜାଣିପାରୁଥିବେ।
ସେଇଥିପାଇଁ ସେ ମୋବାଇଲରେ ଲାଗି ରହୁଛନ୍ତି। ସମସ୍ତେ କହୁଛନ୍ତି ପାୟଲ ସବୁବେଳେ ମୋବାଇଲ ଟିପୁଛି। ତ ଛୋଟିଆ ଛୁଆ କାର୍ଟୁନ୍ ଦେଖୁଥିବ, ଗେମ୍ ଖେଳୁଥିବ, ତାର ଟିକେ ଏଇ ନୀତି ଅଛି। ସେଥିପାଇଁ ସେ ଗେମ୍ ଫେମ୍ ଟିକେ ଖେଳେ, ଇଏ କରେ। ଦେଖନ୍ତୁ ଛୋଟିଆ ଛୁଆ କେମିତି ଅନଉଛି ଏପଟ ସେପଟ।